ଜଙ୍ଗଲରୁ ବେଆଇନ ଗଛ କାଟି ଘରେ ରଖିଥିଲେ କାଠ, ୩ ଲକ୍ଷର କାଠ ଜବତ। ରାୟଗଡ଼ାରେ ବନ ବିଭାଗର ବଡ଼ ଚଢ଼ାଉ। ଘରେ ଘରେ ଗଚ୍ଛିତ ଥିଲା ବେଆଇନ କାଠ। ଚଢ଼ାଉ କରି ଜବତ ହେଲା ଶାଳ, ପିଆଶାଳ ଓ ଶାଗୁଆନ କାଠ। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ ୩ ଲକ୍ଷ ଟଙ୍କା। ଘଟଣା ରାୟଗଡ଼ା ବନାଞ୍ଚଳ ଅନ୍ତର୍ଗତ କମତଲପେଟା ସେକ୍ସନର ଡକୁଲଗୁଡ଼ା ଗ୍ରାମର। ବେଆଇନ ଭାବେ କାଠ ଗଚ୍ଛିତ ଥିବା ନେଇ ସୂଚନା ପାଇ ବନଖଣ୍ଡ ଅଧିକାରୀ ସଚିନ ଆନ୍ନା ସାହେବ ଓହେଲଙ୍କ ନିର୍ଦ୍ଦେଶରେ ରାୟଗଡ଼ା ବନାଞ୍ଚଳ ଅଧିକାରୀ ଅନିଲ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଚଢ଼ାଉରେ ଡକୁଲଗୁଡ଼ା ଗ୍ରାମର କେ ଶ୍ରୀନିବାସ, ଗୌରୀଶଙ୍କର ଚିକାଟି ଓ ବିବେକ ରାଓ କାଲାଗାରାଙ୍କ ଘର ଯାଞ୍ଚ କରାଯାଇଥିଲା। କେ ଶ୍ରୀନିବାସଙ୍କ ଘରୁ 67 ଗୋଟି ଶାଳ ସାଇଜ୍ କାଠ, ଗୌରୀଶଙ୍କର ଚିକାଟିଙ୍କ ଘରୁ 66 ଗୋଟି ଶାଳ ସାଇଜ୍ ଓ ପଟା ଏବଂ ବିବେକ ରାଓ କାଲାଗାରାଙ୍କ ଘରୁ 56 ଗୋଟି ଶାଳ, ପିଆଶାଳ ଓ ଶାଗୁଆନ ସାଇଜ୍ କାଠ ଜବତ କରାଯାଇଥିଲା। ଜବତ କାଠ ସମ୍ପର୍କରେ ତିନି ଜଣ କୌଣସି ବିଭାଗୀୟ କାଗଜପତ୍ର ଦେଖାଇ ପାରିନଥିଲେ। ବନ ବିଭାଗ ପକ୍ଷରୁ ପଚରା ଉଚରା ବେଳେ ସେମାନେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ଗଛ କାଟି ଆଣିଥିବା ସ୍ୱୀକାର କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ କନ୍ତୋଲପେଟା ବନପାଳ ଅନନ୍ତ ହେମଚରଣ ବେହେରା ତିନି ଜଣଙ୍କୁ ଗିରଫ କରିବା ସହ ଜବତ କାଠକୁ ହେଫାଜତକୁ ନେଇଛନ୍ତି। ଚଢ଼ାଉରେ ରାୟଗଡ଼ା ସେକ୍ସନର ବନପାଳ ଗୌରୀଶଙ୍କର ସାହୁ, ବନପାଳ ପଦ୍ମାବତୀ ପାଢ଼ୀଙ୍କ ସମେତ ରାୟଗଡ଼ା ବନାଞ୍ଚଳର ଅନ୍ୟ ବନ କର୍ମଚାରୀମାନେ ସାମିଲ ହୋଇଥିଲେ। ବନ ବିଭାଗ ପକ୍ଷରୁ ଜବତ କାଠର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୩ ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଜଙ୍ଗଲ ସୁରକ୍ଷା ଏବଂ ବେଆଇନ ଗଛକଟା ଓ କାଠ ଚାଲାଣ ବିରୋଧରେ ବନ ବିଭାଗର ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।